ସାରା ପରିବାର ଧରିକି ଏଠିକି ଭୋଜି ଖାଇବାକୁ ଆସିବ? ମୁଁ ତତେ, କେବଳ ତତେ ସ୍ୱୀକାର କରିଛି ସ୍ତୁତି, ତୋ ଘର ଲୋକମାନଙ୍କୁ ନୁହେଁ କି ତୋ ସମ୍ପର୍କୀୟମାନଙ୍କୁ ନୁହେଁ। ଏ କଥା ଯେମିତି ମନେ ରୁହେ।
ଦେଖ, ଲୋକମାନେ ଏଠି ଯିବା ଆସିବା କରୁଛନ୍ତି। ଚାଲ ଚାଲ, ଆମେ ସେଇ ଗହଳି ଭିତରେ ପଶିଯିବା। ଆସ।
ହଁ ଲତା, ତମେ ଠିକ କହିଛ। ଆମ ଦି ଝିଅ ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିଲା ପରି ସେ ଭିତରେ ପଡ଼ିଛନ୍ତି। ଆମେ ତାଙ୍କୁ ଏକାଠି ଛାଡ଼ି କେମିତି ରହିବା? ନାଇଁ, ଆମକୁ ଯିବାକୁ ହବ। ହଁ, ଚାଲ।
ହଁ, ଚାଲ ଜୟା।
ମୋ ଘରର ବୋହୂ ହେବା ପାଇଁ ତୋର ବହୁତ ସଉକ ଥିଲା ନା? ବହୁତ ସଉକ। ହଁ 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 ନା, ହଁ, ଏବେ ଏ ଘରର ବୋହୂ। ହଁ, କିଏ ମନା କରୁଛି ତତେ? ହଁ ହଁ ହଁ। ଏବେ ତୁ ଏ ଘରର ଗୋଟେ ସଦସ୍ୟା ହେଇସାରିଛୁ, କିନ୍ତୁ ଗୋଟାଏ କଥା ମନେ ରଖ, ଏ ପରିବାରରେ ଆଉ ଏ ଘର ଭିତରେ କେବଳ ଜଣକର ସ୍ୱର ଶୁଭାଯାଏ, ସେ ହେଉଛି ମୁଁ ଇନ୍ଦ୍ରଜିତ ମହାରଥୀ। ମୁଁ ଯାହା କୁହେ, ଯାହା ବି କୁହେ, ସେଇଟା ଏ ଘରର ଆଇନ ହେଇଯାଏ। ବିଶ୍ୱାସ ହଉନି, ବିଶ୍ୱାସ ହଉନି, ବିଶ୍ୱାସ ହଉନି? ପଚାର, ପଚାର, ଏମାନଙ୍କୁ ପଚାର। ତମେ ଦି ଜଣ ଯାହା କୁହେ ସେଇଟା ବେଦର ଗାର, ସେଇଟା ଆଇନ।
ଭାଇଙ୍କ କଥାରେ ଏ ଘରର ନୀତିଶାସ୍ତ୍ର ଲେଖାଯାଏ। ଭାଇ ଯାହା କୁହନ୍ତି ଏ ଘର ପାଇଁ ସେଇଟା ହେଉଛି ବେଦର ଗାର। ତାଙ୍କ ନିଷ୍ପତ୍ତି ହେଉଛି ଏ ଘରର ଶେଷ ନିଷ୍ପତ୍ତି।
ହେଇପାରେ, କିନ୍ତୁ ମୁଁ ଏମିତି ଏକଛତ୍ରବାଦୀ ଶାସନକୁ ବିଶ୍ୱାସ କରେନି। କାହା ଘରର ବୋହୂ ହେଇଗଲି ବୋଲି ମୋ ସ୍ୱାଧୀନତାକୁ ମୁଁ ଛାଡ଼ିପାରିବିନି। ଆଜି ମୋ ଜୀବନର ଗତିପଥ ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି, ଆଉ ଏଇଥିରେ ମୋ ପରିବାର, ମୋ ଭଉଣୀ ମୋ ସାଙ୍ଗରେ ରହିବେ। ତେଣୁ ମୁଁ ଏଇ ମୁହୂର୍ତ୍ତରେ ସେମାନଙ୍କୁ ନେବାକୁ ଯାଉଛି।
ଯଦି ତୁ ଏ ଘରର ବୋହୂ ହବାକୁ ଚାହୁଁଛୁ, ତାହେଲେ ଗୋଟାଏ କଥା ମନେ ରଖ, ଆଜିଠୁ ତୋର ତୋ ବାପ ଘର ସହିତ କୌଣସି ସମ୍ପର୍କ ରହିବ ନାହିଁ, ବୁଝିଲୁ?
ମୁଁ ଆରମ୍ଭରୁ କହିସାରିଛି, ମୁଁ ଏ ଘରର ବାଜେ ନିୟମକୁ କେବେ ବି ମାନିବିନି। ଚାଲ ଦୁର୍ଗା।
ରାବଣର ଲଙ୍କା ପରି ଇଏ, ଏଠିକୁ ସୀତା ମାତା ଆସିଲେ ବି ବନ୍ଦୀ ହେଇକି ରୁହନ୍ତି। ସମ୍ଭବ।
ସମ୍ଭବ, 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 ଛାଡ଼ ଛାଡ଼ ସମ୍ଭବ। ଦେଖ, ମୋ ନନା ବୋଉ ବାହାରେ ଅଛନ୍ତି, ପ୍ଲିଜ ମତେ ଯିବାକୁ ଦିଅ।
ମୋ ବାବାଙ୍କୁ ଅପମାନିତ କରିସାରିଲା ପରେ ମୁଁ ତମକୁ କେମିତି ଯିବାକୁ ଦେଇପାରିବି? ଏବେ ତମେ ମୋର ତଥାକଥିତ ସ୍ତ୍ରୀ ହେଇସାରିଛ, ତେଣୁ ତମେ ମୋ କଥା ମାନିବାକୁ ବାଧ୍ୟ।
ସମ୍ଭବ ଭାଇ, ତମେ ଦିଦିକୁ ଛାଡ଼। ଦିଦି ଚାଲ, ତୁ ଚାଲ ଚାଲ ଚାଲ।
ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।